ପିଲାମାନେ, ତ ଆଜି ଆମେ ପଢ଼ିବା ଆମ ଚାରିପାଖରେ ଥିବା ଆକୃତି। ଦେଖ, ଏଠି ଗୋଟେ ପର୍ବ ବିଷୟରେ ଦେଇଛି, ହୋଲି ପର୍ବ। ଏଠି କିଛି ପିଲାମାନେ ବାଦ୍ୟଯନ୍ତ୍ର, ମାନେ ଏଇ ଯେଉଁ ଯନ୍ତ୍ର ସବୁ ବଜାଉଛନ୍ତି ଏଗୁଡ଼ା, ତ ଏ ବିଷୟରେ ଏବେ ପଢ଼ିବା। ତ ପ୍ରଥମେ କ'ଣ ଦେଇଛି? ଆସ କାମଟିକୁ କରିବା। ଦେଖ, ଏଠି କ'ଣ ଦେଇଛି ପ୍ରଶ୍ନରେ। ହୋଲି ପର୍ବର ଚିତ୍ର ଦେଖ ଏବଂ ବିଭିନ୍ନ ବାଦ୍ୟଯନ୍ତ୍ରକୁ ଲକ୍ଷ୍ୟ କର। ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକର ଆକୃତି ଏକ ଡ୍ରମ୍ର, ମାନେ ଏପରି ହେଇଥିବ, ଆକୃତି ସହିତ ସମାନ, ସେଗୁଡ଼ିକୁ ଗୋଲ ବୁଲାଅ। ଦେଖ, ଡ୍ରମ୍ ପରି କେଉଁ ବାଦ୍ୟଯନ୍ତ୍ର ଗୁଡ଼ାକ ହେଇଛି? ଏଇଟା ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଇଏ ହେଲା ଚାରିଟା। ଏଇ ଚାରିଟାକୁ ତମେ ଗୋଲ ବୁଲେଇବ। ଏଇ ଦୁଇଟା ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଚାରିଟାକୁ ତୁମେ ଗୋଲ ବୁଲେଇବ। ତାପରେ ଦେଖ କ'ଣ ଦେଇଛି। ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକର ଆକୃତି ଏକ ମାଠିଆର ଆକୃତି ସହିତ ସମାନ, ତାକୁ ଠିକ୍ ଚିହ୍ନ ଦିଅ। ମାଠିଆ ଆକୃତି ପରିକା ଦେଖ ଏଠି କେଉଁ ଗୁଡ଼ା ହେଇଛି। ଏଇଟା ଗୋଟେ ହେଇଛି ଆଉ ଏଇଟା ଗୋଟେ, ଏଇ ଆଗଟା। ତ ଏଇ ଦୁଇଟାକୁ ତମେ ଠିକ୍ ଚିହ୍ନ ଦେବ। ତାପରେ ଦେଇଛି, ଯେଉଁ ଚିତ୍ରର ଆକୃତି ମହୁରୀର ସହିତ ସମାନ, ତାକୁ ଠିକ୍ ଚିହ୍ନ ଦିଅ। ଦେଖ, ମହୁରୀ ପରି କେଉଁଟା ହେଇଛି ଦେଖ। ଏଇଟା ଗୋଟେ, ଏଇଟା ଗୋଟେ, ତାହେଲେ ଆକୁ ଠିକ୍ ଦେବ। ତାପରେ ଦେଖ କ'ଣ ଦେଇଛି। ହାରମୋନିୟମର ଆକୃତି ଏକ ଡ୍ରମ୍ର ଆକୃତି ଠାରୁ ଭିନ୍ନ କିପରି? କିପରି ଦେଖ, ହାରମୋନିୟମଟା ଆମର ହେଉଛି ଆୟତଘନ ପରିକା, କିନ୍ତୁ ଡ୍ରମ୍ ଯେଉଁଟା ଦେଇଛି ଏଇଟା ହେଉଛି ଆମର ସିଲିଣ୍ଡର ଆକୃତିର। ଆଗକୁ ଆୟତଘନ ସିଲିଣ୍ଡର ବିଷୟରେ ବୁଝେଇଦେବି, ସେତେବେଳେ ବୁଝିପାରିବ। ଏବେ ଦେଖ, ତୁମେ କୌଣସି ବାଦ୍ୟଯନ୍ତ୍ର ଦେଖିଛ କିମ୍ବା ବଜାଇଛ କି? ଯଦି ତୁମେ ଦେଖିଥିବ କି ବଜାଇଥିବ, ତାହେଲେ ଲେଖିବ ଏଇଟା। ତା 3 ନମ୍ବର କ'ଣ ଦେଇ ଦେଖ, ଭିନ୍ନ ଆକୃତିକୁ ଛକି ଚିହ୍ନ ଦିଅ। ଇଏ ଦେଖ, ଗୋଟେ କୋନ୍ ପରିକା ହେଇଛି, ଇଏ ବି କୋନ୍ ପରିକା, ଇଏ ବି କୋନ୍ ପରିକା, କିନ୍ତୁ ଏଇଟା ଗୋଲ ହେଇଛି, ତାକୁ ଛକି ଚିହ୍ନ ଦେବ। ତାର ଇଏ ଅଛି ଗୋଲାକାର, ମାନେ ଗୋଲ ଅଛି, ଇଏ ବି ଗୋଲ, ଇଏ ବି ଗୋଲ। ଇଏ ଅଛି ଚାରିକଣିଆ, ତାକୁ ଛକି ଚିହ୍ନ ଦେବ। ତାପରେ ଇଏ ଦେଖ, ସିଲିଣ୍ଡର ପରିକା ଅଛି, ଇଏ ଆୟତଘନ ପରିକା ଅଛି, ଇଏ ବି ଆୟତଘନ, ଇଏ ବି ଆୟତଘନ, ମାନେ ଏ ତିନିଟା ଅଛି ଚାରିକଣିଆ, କିନ୍ତୁ ଇଏ ଗୋଲାକାର ଟିକେ ଅଛି, ତାକୁ ଛକି ଚିହ୍ନ ଦେବ। ଯେଉଁଟା ଅଲଗା ଦେଖାଯାଉଛି ତାକୁ ଛକି ଚିହ୍ନ ଦେବ। ତାପରେ ଦେଇଛି, ବାଦ୍ୟଯନ୍ତ୍ର ଏବଂ ବସ୍ତୁ ଗୁଡ଼ିକୁ ସେଗୁଡ଼ିକର ନିର୍ଦ୍ଦିଷ୍ଟ ଆକୃତି ସହିତ ଯୋଡ଼, ଗୋଟିଏ ତୁମ ପାଇଁ କରାଯାଇଛି। ତାକୁ ଟିକେ ଛୋଟ କରିଦେଲେ ଦେଖିପାରିବ। ଦେଖ, ଏଠି କିଛି ବାଦ୍ୟଯନ୍ତ୍ର ଦେଇଛି, ଆକୁ ଗାର ଟାଣି ଯୋଡ଼ିବ ଆଙ୍କ ସାଙ୍ଗରେ। ଦେଖ, ଏଠି ପ୍ରଥମେ ସିଲିଣ୍ଡର, ଆ ପରିକା କୋଉଟା ଦେଖାଯାଉଛି ଦେଖ, ଏତିକି ଅଛି ଟୋଟାଲ। ଆ ପରିକା ତାହେଲେ କୋଉଟା ଏଠି ଦେଖାଉନି, ସେମିତି କିଛି ଠିକ୍ରେ ନାହିଁ ସେଭଳିଆ, ତାକୁ ଛାଡ଼। ତାପରେ ଦେଖ, ଏଠି ତ ଗାର ଟାଣି ଦେଇଛି ଆ ସାଙ୍ଗରେ କୋନ୍ ପରିକା। ଏବେ ଆୟତଘନ କୋଉଟା? ଏଇଟା ଦେଖ, ଗୋଟେ ଅଛି ଚାରିକୋଣିଆ ଟିକେ ଲମ୍ବା, ତ ଏଇଟାକୁ ଆ ସାଙ୍ଗରେ ଯୋଡ଼ିବ। ପୁଣି ଏଇଟା ବି ଆୟତଘନ ପରିକା ଦେଖାଯାଉଛି, ଆକୁ ବି ଆଣିକି ଆ ସାଙ୍ଗରେ ଯୋଡ଼ିବ। ତାପରେ ପେନସିଲଟା ଆମର କାହା ପରିକା ନା ସିଲିଣ୍ଡର, ମାନେ ଏଇଟା, ତ ଆକୁ ପେନସିଲ ସାଙ୍ଗରେ ଯୋଡ଼ିବ। ମୋହୁରିଟା କୋନ୍ ପରିକା, ତାକୁ ଯୋଡ଼ିବ ନେଇକି ଆ ସାଙ୍ଗରେ, ଆକୁ ବି ନେଇକି ଯୋଡ଼ିବ ଏ କୋନ୍ ସାଙ୍ଗରେ। ଗୋଲ କୋଉଟା ନା ମାଠିଆକୁ ଯୋଡ଼ିବ ଆଉ ବଲ୍କୁ ଯୋଡ଼ିବ। ତା ଚାରି କୋଣିଆରେ ସେମିତି ଏଇ ଛୋଟ ବାକ୍ସକୁ ଯୋଡ଼ିବ ଆଉ ଏ ଯେଉଁ ଲୁଡୁ ଗୋଟିକୁ ଆଣିକି ଯୋଡ଼ିବ। ଏଠି ଡ୍ରମ୍ଟାକୁ ମଧ୍ୟ ସିଲିଣ୍ଡର ସାଙ୍ଗରେ ଯୋଡ଼ିଦେବ। ତାପରେ ଦେଖ କ'ଣ ଦେଇଛି। ରୀନା ଏବଂ ଆତିଶ ହେଲା, ଆତିଶ ହେଲା ରୀନା। ମୋ ସାଙ୍ଗର ଜନ୍ମଦିନ ପାଇଁ ମୁଁ ଏହି ଉପହାର ବାକ୍ସକୁ ସଜାଇବାକୁ ଚାହୁଁଛି। ସେ ଦେଖ, ଏଇଟା ଗୋଟେ ଉପହାର ବାକ୍ସ ଆଣିଛି, ଏଠି କିଛି ଷ୍ଟାର ମାନେ ତାରା ପଡ଼ିଛି, ତାକୁ ନେଇକି ସେ ଏହାକୁ ସଜେଇବ। ତ ଏଇଟା ପଢ଼ିବ ତମେ। ତାପରେ ଦେଖ କ'ଣ ଦେଇଛି। ଯଦି ତୁମକୁ ନିମ୍ନ ଆକୃତି ଗୁଡ଼ିକୁ ତାରକା, ରିବନ ପଟି ଓ କାଚଗୋଲି ଦ୍ୱାରା ସମାନ ଢଙ୍ଗରେ ସଜାଇବାକୁ ପଡ଼ିବ, ତେବେ ତୁମେ ଏହି ଜିନିଷ ଗୁଡ଼ିକ ମଧ୍ୟରୁ କେତୋଟିକୁ ଆବଶ୍ୟକ କରିବ? ଦେଖ, ଇଏ ହେଲା ଗୋଟେ ଆମର କ'ଣ ଆୟତଘନ ଯେଉଁ ସେଇ ପରିକାର ଛୋଟ ପରିକା ଦେଖାଯାଉଛି। ତ ଆର ପାର୍ଶ୍ୱ କେତୋଟି ଆମର ରହିବ ନା 6ଟି ରହିବ। ତ ଏଠି ତାରକା ଆଣିବ, 6 ଲେଖିବ। ଧାର ସେମିତି ଆର କେତୋଟି ରହିବ ନା 12ଟି, ତ ଧାର ପାଇଁ ଏଠି ଲେଖିବ 12। ଶୀର୍ଷ ଏଠି ରହିବ 8ଟି, ତ ଏଠି ଲେଖିବ 8ଟି ବା 8ଟି କାଚଗୋଲି ଆଣିବ। ସେମିତି ଏଠି ପାଇଁ ପାର୍ଶ୍ୱ ଆମର ରହିବ କେତୋଟି ଦେଖ ନା ଉପରଟା ଗୋଟେ ଆଉ ଏ ସାଇଡ଼ଟା, ତ ଏଠି 2ଟି, ତ ଏଠି 2ଟା ତାରକା ଲେଖିବ। ଧାର ପାଇଁ ଉପରଟା ଗୋଟେ ରହୁଛି, ତ ଏଠି 1ଟି ରିବନ ପଟି ଆଣିବ। ଶୀର୍ଷ ସେମିତି ଗୋଟେ ମୁନ ରହୁଛି, ତ ଏଠି ଗୋଟେ କାଚଗୋଲି ଆଣିବ, ଲେଖିବ 1। ତାର ଏଠି ଆର ସେମିତି ପାର୍ଶ୍ୱ ପାଇଁ ଏଠି ଲେଖିବ 6, ଏଠି ଲେଖିବ 12, ଏଠି ଶୀର୍ଷ ଜାଗାରେ ଲେଖିବ 8ଟି।
ତାପରେ ଦେଖ, ଏଠି ଦେଇଛି ଗୋଟେ ଚାରିକୋଣିଆ। ଆର ସେମିତି ପାର୍ଶ୍ୱ କେତେ ଲେଖିବ ନା ଏଠି ଲେଖିବ 6, କାରଣ ଏହାର 6ଟି ପାର୍ଶ୍ୱ ଭଳିଆ ରହିବ। ତାର ଧାର ଜାଗାରେ ଲେଖିବ 12। ସେମିତି ଆର ଶୀର୍ଷ ଜାଗାରେ ଲେଖିବ 8। ସେମିତି ଆୟତଘନ, ଆର ସେମିତି ପାର୍ଶ୍ୱ ଜାଗାରେ ଏଠି ଲେଖିବ 6, ଏଠି ଲେଖିବ ଧାର ଜାଗାରେ 12, ଶୀର୍ଷ ଜାଗାରେ ଲେଖିବ 8। ସେମିତି କୋଣର ଏଠି ଲେଖିବ ପ୍ରଥମେ 2, ଏଠି ଲେଖିବ 1, ଏଠି ଲେଖିବ 1। ସେମିତି ସିଲିଣ୍ଡର ଜାଗାରେ ଏଠି ଲେଖିବ ତାର ପାର୍ଶ୍ୱ ହେଉଛି 3ଟି, କାରଣ ଏପଟଟା ଆଉ 2ଟା ଆଉ ତା ସାଇଡ଼୍ରେ ଗୋଟେ, ତ ଲେଖିବ 3। ତାର ଏଠି ଧାର ଜାଗା ଲେଖିବ 2, ଶୀର୍ଷ ଜାଗା ଲେଖିବ 0, କାରଣ ଏହାର ମୁନ ପରି କିଛି ନଥାଏ। ସେମିତି ଗୋଲକର ଲେଖିବ ଗୋଟେ ହେଉଛି ପାର୍ଶ୍ୱ, ଆଉ ଏଥିରେ ଧାର ନାହିଁ, ଶୀର୍ଷ ନାହିଁ, ତ ଏ ଦୁଇଟା ହେଲା 0 0 ଲେଖା ହେବ। ତାପରେ ଆୟତ ଘନ ଦେଖ, ଆୟତ ଘନ ସେମିତି ଏଠି ଲେଖିବ ପାର୍ଶ୍ୱ କେତେ ନା 6। ତାପରେ ଏଠି ଦେଖିବ ଧାର କେତୋଟି ଲେଖିବ ନା ଏଠି ଲେଖିଲେ ପାର୍ଶ୍ୱ 6, ଧାର ଲେଖିବ 12ଟି, ଶୀର୍ଷ ଲେଖିବ 8ଟି। ସେମିତି କୋଣରେ ରହୁଛି ଆମର ଧାର ଲେଖିବ 2, ତାପରେ ଏଠି ଲେଖିବ କୋଣରେ ଏଠି ପାର୍ଶ୍ୱ ଲେଖିବ 2, ଧାର ଲେଖିବ 1 ଆଉ ଶୀର୍ଷ ଲେଖିବ 1। ସେମିତି ସିଲିଣ୍ଡର ପାର୍ଶ୍ୱ ଏଠି ଲେଖିବ 3, ଏଠି ଧାର ଜାଗା ଲେଖିବ 2, ଏଠି ଶୀର୍ଷ ଲେଖିବ 0, କାରଣ ଏଠି କିଛି ଶୀର୍ଷ ନଥାଏ। ତାପରେ ଦେଖ ଦେଇଛି, ଏଇଟା ତମେ ପଢ଼ିବ। ତେବେ ଏଇଟା ଦେଖ ଆନ୍ସର କରିବା। ଲେଖିଛି କୌଣସି ଶୀର୍ଷ ନଥିବା ଆମର କିଛି ବସ୍ତୁର ନାମ ଲେଖିବା। ସବୁଠି ତିନି ତିନିଟା ଲେଖିବା। ପ୍ରଥମେ କୌଣସି ଶୀର୍ଷ ନାହିଁ, କାହାର କୌଣସି ଶୀର୍ଷ ନାହିଁ ଲେଖିବ, ଯେମିତି ବଲ୍। ତାପରେ ଲେଖିପାରିବ ଚୁଡ଼ି, ତାପରେ ଏଠି ଲେଖିବ ରୁଟି। ଏଗୁଡ଼ିକ ଗୋଲାକାର, ଏଥିରେ କିଛି ଶୀର୍ଷ ନଥାଏ। ଗୋଟିଏ ଶୀର୍ଷ ଥିବା ଜିନିଷ କାହାର, ମାନେ ଯେଉଁଗୁଡ଼ାକ ହେଉଛି ଆମର କୋନ୍ ପରିକା। ତ ଏଠି ଲେଖିପାରିବ ଯେମିତି ଗାଜର, ଆଉ ଏଠି ଲେଖିବ ଜୋକର ଟୋପି। ତାପରେ ଏଠି ଆଉ କ'ଣ ଲେଖିପାରିବ? ପେନସିଲ୍। ତ ପେନସିଲ୍ ଯେଉଁଗୁଡ଼ାକ ଆମର କଟା ହେଇଥିବା ପେନସିଲ୍, ସେଟା ସେମିତି କୋନ୍ ପରିକା, ତାର ଗୋଟିଏ ଶୀର୍ଷ ରହିବ। ତାପରେ ତିନୋଟି ଶୀର୍ଷ ଥିବ, ତିନୋଟି ଶୀର୍ଷ କାହାର ଥିବ? ଯେମିତି ତ୍ରିଭୁଜ, ଆଉ କିଏ ହେଇପାରିବ ନା ପରଟା, ତାପରେ ନିମିକି। ସେମିତି 8ଟି ଶୀର୍ଷ କାହାର ରହିବ? କାଠ ବାକ୍ସରେ ରହିପାରିବ, କବାଟ, ତମ ବହି। ଏଠି ତିନିଟା ଲେଖିବ। ଆଜିର ବିଷୟ ସରିଲା। ପୁଣି ଆମେ ପରବର୍ତ୍ତୀ କ୍ଲାସ୍ରେ, ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା ସଂଖ୍ୟା ସହିତ ମଜା।